ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ତାଙ୍କ ଗହଣରେ ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ମହୋଦୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜ୍ଞାନଦେव ଖିଲାରୀ ମହୋଦୟ, ସମସ୍ତ ସଜ୍ଜନ ମଣ୍ଡଳୀ, ବରିଷ୍ଠ ପଦାଧିକାରୀ, କୋଭିଡ ଯୋଦ୍ଧା, ନିମନ୍ତ୍ରିତ ଅତିଥି ଏବଂ ଏଠାରେ ଉପସ୍ଥିତ ଓଏସ୍ଏପି ଏବଂ ଜିଲ୍ଲା ପୋଲିସ ବାହିନୀର ପ୍ଲାଟୁନ ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଆଜିର ଜାତୀୟ ପତାକା ମୁଖ୍ୟ ଅତିଥି ମହୋଦୟଙ୍କ ଦ୍ୱାରା ଉନ୍ମୋଚନ।
ପବିତ୍ର 73ତମ ସାଧାରଣତନ୍ତ୍ର ଦିବସର ଅବସରରେ ମୁଁ ମୟୁରଭଞ୍ଜ ଜିଲ୍ଲାବାସୀ ଏବଂ ମୟୁରଭଞ୍ଜ ଜିଲ୍ଲାର ସବୁ ଭାଇ ଭଉଣୀମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜାନୁଆରୀ 26 ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ, ଯାହା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ, ଆମ ଦେଶ ଓ ଜାତି ପାଇଁ ଗର୍ବ ଗୌରବର ଦିବସ। ଏହି ଦିବସ ବହୁ ସ୍ମୃତି ବହନ କରେ ଏବଂ ସ୍ମୃତି, ସଂକଳ୍ପ ଏବଂ ଆତ୍ମସମୀକ୍ଷାର ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ବ୍ରିଟିଶ ଶାସନ କବଳରୁ ଆମେ ମୁକ୍ତ ହୋଇଥିଲେ ସତ, ଆମ ଦେଶର ସ୍ୱାଧୀନତା ସଂଗ୍ରାମ ଏକ ଲହୁ ଲୁହର ଇତିହାସରେ ପରିପୂର୍ଣ୍ଣ। ତ୍ୟାଗ, ତିତିକ୍ଷା ଇତିହାସ, ବଳିଦାନ, ଆତ୍ମୋତ୍ସର୍ଗର ଇତିହାସ। ଲକ୍ଷ ଲକ୍ଷ ଦେଶପ୍ରେମୀ ଭାରତୀୟଙ୍କର ବଳିଦାନର ଫଳସ୍ୱରୂପ ଆମେ ପାଇଥିଲୁ କଷ୍ଟ ଲବ୍ଧ ସ୍ୱାଧୀନତା ଏବଂ ଏହି ସ୍ୱାଧୀନତାକୁ କିଭଳି ଭାବରେ ଜନସାଧାରଣଙ୍କ ପାଇଁ ସମର୍ପିତ କରାଯିବ, ସେଥିପାଇଁ ଆମ ପାଖରେ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ସେଇ କାର୍ଯ୍ୟକ୍ରମକୁ ଚରିତାର୍ଥ କରିବା ପାଇଁ ଆମ ଦେଶର ମହାମନୀଷୀମାନେ 1950 ମସିହା ଆଜିର ଦିନରେ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ କରିଥିଲେ ଏବଂ ସେଇ ଦିନଠାରୁ ଭାରତବର୍ଷ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ସାରା ବିଶ୍ୱରେ ବିବେଚିତ ହୋଇଛି। ଆଜି ଭାରତର ପ୍ରତ୍ୟେକ ନାଗରିକ ଗର୍ବିତ ଯେ ଭାରତ ଏକ ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ଭାବରେ ପରିଚିତ ହେଲେ, ଆଜି ମୁଁ ଏହି ମହାର୍ଘ ଅବସରରେ ସେଇ ବରପୁତ୍ର, ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ପଣ୍ଡିତ ଜବାହରଲାଲ ନେହେରୁ, ବାବା ସାହେବ ଆମ୍ବେଦକର, ରାଜେନ୍ଦ୍ର ପ୍ରସାଦ, ମୌଲାନା ଆବୁଲ କଲାମ ଆଜାଦଙ୍କ ସମେତ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବନ୍ଧୁଗଣ, ଆମକୁ ସ୍ୱାଧୀନତା ଏବଂ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ସହଜରେ ମିଳିନାହିଁ। ଏଥିପାଇଁ ଅନେକ ସଂଗ୍ରାମୀଙ୍କୁ ବଳିଦାନ ଦେବାକୁ ପଡ଼ିଛି। ଆମ ଓଡ଼ିଶା ମାଟିରେ ଅନେକ ରକ୍ତ ଝରିଛି। ଓଡ଼ିଶାର ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶର ସ୍ୱାଧୀନତା ପାଇଁ ନିଜକୁ ଝାସ ଦେଇଥିଲେ। ମୁଁ ସେମାନଙ୍କୁ ଏହି ଅବସରରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ଆଜି ଯେଉଁ ମାଟିରେ ଛିଡ଼ା ହୋଇଛି, ଏ ବୀର ମାଟି ସେଇ ମୟୁରଭଞ୍ଜ ଜିଲ୍ଲା ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରିଥିଲା। 1917 ମସିହାରେ ବାମନଘାଟିରେ ସଂଗଠିତ ଆଦିବାସୀ ଓ ସାନ୍ତାଳ ବିଦ୍ରୋହ ଏଥିରେ ଅନ୍ୟତମ ଏବଂ ସେହି ଅବସରରେ 1938 ମସିହାରେ ପ୍ରଜା ଆନ୍ଦୋଳନର ବିସ୍ଫୋରଣ ହୋଇଥିଲା ଏହି ମୟୁରଭଞ୍ଜ ମାଟିରେ। ସଂଗ୍ରାମୀ ବଂଶୀଧର ବେହେରାଙ୍କ ନେତୃତ୍ୱରେ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଏବଂ କପ୍ତିପଦା ଏବଂ ପଞ୍ଚପିଢ଼ି ଠାରେ ଅନୁଷ୍ଠିତ ବିଶାଳ ଜନସାଧାରଣ ସଭା ଜିଲ୍ଲାବାସୀଙ୍କ ସ୍ୱାଭିମାନ, ଦେଶପ୍ରେମର ଜ୍ୱଳନ୍ତ ଉଦାହରଣ ଥିଲା। ଆଜି ଆମେ ତାକୁ ସ୍ମରଣ କରିବା ଉଚିତ। ସେହିପରି 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯେତେବେଳେ କର ବା ମରର ଦୀକ୍ଷା ଦେଇଥିଲେ ମହାତ୍ମା ଗାନ୍ଧୀ, ସେତେବେଳେ ବେତନଟୀ ଖୁଣ୍ଟାରେ ଏହି ଆନ୍ଦୋଳନକୁ ସମର୍ଥନ କରି ହଜାର ହଜାର ସଂଗ୍ରାମୀ ଶୋଭାଯାତ୍ରା ବ୍ରିଟିଶ ସରକାରକୁ ସ୍ତବ୍ଧ କରିଦେଇଥିଲା। 1949 ମସିହାରେ ସ୍ୱାଧୀନତା ପାଇବା ପରେ ପରେ ଶରତ ଚନ୍ଦ୍ର ଦାସଙ୍କ ଦ୍ୱାରା ପ୍ରଜା ଆନ୍ଦୋଳନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାଙ୍କର ଅପୂର୍ବ ତ୍ୟାଗ, ଆଦର୍ଶ, ନିର୍ଭୀକତା, ନିସ୍ୱାର୍ଥପର ଜନସେବା ପାଇଁ ସେ ମୟୂରଭଞ୍ଜର ଗାନ୍ଧୀର ମର୍ଯ୍ୟାଦା ଲାଭ କରିଥିଲେ। ଏହି ଜିଲ୍ଲାର ବରପୁତ୍ର ସଂଗ୍ରାମୀ ସ୍ୱର୍ଗତ ଗିରୀଶ ଚନ୍ଦ୍ର ରାୟ, ବଂଶୀଧର ରାଜ, ହରିହର ମହାନ୍ତି, ଗୌରମୋହନ ପ୍ରଧାନ, ଭକ୍ତବନ୍ଧୁ ମହାନ୍ତି, ଅନନ୍ତ ରଥ, ପ୍ରସନ୍ନ କୁମାର ଦାସ, ହୁଡ଼ି ସିଂ, ସୁନାରାମ ମାଝୀ, ପୂର୍ଣ୍ଣଚନ୍ଦ୍ର ପରିଚ୍ଛା, ସୁନାରାମ ସୋରେନ, ସାକିଲା ସୋରେନ, ଲକ୍ଷ୍ମଣ ମାଝୀ, କୈଳାସ ଚନ୍ଦ୍ର ନାୟକଙ୍କର ଅତୁଳନୀୟ ଦେଶପ୍ରୀତିକୁ ସ୍ମରଣ କରି ମୁଁ ସେମାନଙ୍କୁ ଆଜିକ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୟୁରଭଞ୍ଜ ଜିଲ୍ଲାର ଗୌରବୋଜ୍ଜଳ ଇତିହାସ ସର୍ବଜନ ବିଦିତ। ମୟୂରଭଞ୍ଜର ତତ୍କାଳୀନ ପ୍ରଜାନୁରଞ୍ଜ ଶାସକ ତଥା ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଏବଂ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତିର ପ୍ରମୁଖ ପୁରୋଧା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଅବଦାନ ପ୍ରାତଃସ୍ମରଣୀୟ। ଆମ ଭାଷା ଓଡ଼ିଆ ଏବଂ ଏ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆମ ସମ୍ବିଧାନ ପୃଥିବୀର ସର୍ବବୃହତ ଲିଖିତ ସମ୍ବିଧାନ। କୋଟି କୋଟି ଭାରତୀୟଙ୍କର ଆଶା, ଆକାଂକ୍ଷା, ଅଭୀପ୍ସା ଓ ସ୍ୱପ୍ନ ପ୍ରତିଫଳିତ ହୋଇଛି ଆମ ସମ୍ବିଧାନରେ। ଭାରତୀୟ ଚିନ୍ତନ, ଦର୍ଶନ, ପରମ୍ପରା, ଐତିହ୍ୟ ଓ ପରିବେଶ ଆଧାରରେ ପ୍ରଣୀତ ହୋଇଛି ଆମ ସମ୍ବିଧାନ। ସମ୍ବିଧାନର ସମସ୍ତ ମୂଲ୍ୟବୋଧ ଆତ୍ମା ସମ୍ବିଧାନର ପ୍ରସ୍ତାବନାରେ ଉଲ୍ଲେଖ ଅଛି। ଏହା ଆରମ୍ଭ ହୋଇଛି "We the people of India", ଅର୍ଥାତ୍ ଆମେ ଭାରତର ଜନସାଧାରଣ। ଏହି ପଙ୍କ୍ତିର ଅର୍ଥ ହେଉଛି ଭାରତୀୟ ଗଣତନ୍ତ୍ରରେ ଏହାର ଜନସାଧାରଣ ହେଉଛନ୍ତି ସାର୍ବଭୌମ୍ୟ, ପ୍ରତ୍ୟେକ ନାଗରିକ ସାର୍ବଭୌମ୍ୟ। ଦେଶର ପ୍ରତ୍ୟେକଟି କ୍ଷମତା ନାଗରିକମାନଙ୍କ ପାଇଁ ପ୍ରଦତ୍ତ ଏବଂ ନାଗରିକମାନଙ୍କର ଇଚ୍ଛାରେ ପ୍ରଦତ୍ତ। ସମ୍ବିଧାନ ପ୍ରସ୍ତାବନା ଅନୁସାରେ ଭାରତ ଏକ ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହି ରାଷ୍ଟ୍ରରେ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ନ୍ୟାୟ, ସ୍ୱତନ୍ତ୍ରତା, ସମତା ଓ ଭ୍ରାତୃଭାବ ପ୍ରଦାନ କରିବ। ଏହି ସମ୍ବିଧାନକୁ ବଞ୍ଚେଇ ରଖିବା ହେଲା ଆଜିକାର ଚ୍ୟାଲେଞ୍ଜ। ଆପଣମାନେ ସମସ୍ତେ ଅବଗତ ଥିବେ ଯେ ଭାରତ ଯେଉଁ ସମୟରେ ସ୍ୱାଧୀନତା ଲାଭ କରିଥିଲା, ପାଖାପାଖି ସେହି ସମୟରେ ପୃଥିବୀରେ 50ରୁ ଅଧିକ ଦେଶ ସ୍ୱାଧୀନତା ଲାଭ କରିଥିଲେ ଏବଂ ଗଣତନ୍ତ୍ରରେ ବିଶ୍ୱାସ କରି ପ୍ରତିଷ୍ଠା କରିଥିଲେ ତାଙ୍କର ସରକାରମାନେ। କିନ୍ତୁ ଭାରତ ବ୍ୟତୀତ ଅନ୍ୟ କୌଣସି ରାଷ୍ଟ୍ରରେ ନିରନ୍ତର ଭାବେ ଆଜି ପର୍ଯ୍ୟନ୍ତ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠିତ ହୋଇପାରିନାହିଁ। ଏହି ପ୍ରାୟ 7 ଦଶନ୍ଧି କିଛି ନା କିଛି ସମୟ ପାଇଁ ସେହି ସବୁ ରାଷ୍ଟ୍ରରେ ଏକଛତ୍ରବାଦ ଦେଖାଦେଇଛି ଏବଂ କିଛି ବି ଦେଶରେ ଏହା ବର୍ତ୍ତମାନ ଜାରି ରହିଛି। କିନ୍ତୁ ଭାରତବର୍ଷରେ ନିରନ୍ତର ଭାବେ ଚାଲୁଥିବା ଗଣତନ୍ତ୍ରର ଗୁପ୍ତ ମନ୍ତ୍ରଟି ହେଉଛି ଏହାର ସମ୍ବିଧାନ, ସମ୍ବିଧାନର ଭିତ୍ତିଭୂମି ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ। ତେଣୁ ବନ୍ଧୁଗଣ, ଆଜି ଆମ ପାଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମେ କିଭଳି ଭାବରେ ସମ୍ବିଧାନକୁ ବଞ୍ଚେଇ ରଖିବା, ସମ୍ବିଧାନ ପ୍ରଦତ୍ତ କାର୍ଯ୍ୟକ୍ରମକୁ ଅନୁସରଣ କରି ଦେଶ ଚଳାଇବା। ଭାରତର ସମ୍ବିଧାନ ଏପରି ଏକ ବ୍ୟବସ୍ଥା ତିଆରି କରିଛି ଯେଉଁଥିରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ, ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କିମ୍ବା ନିର୍ଦ୍ଦିଷ୍ଟ ବିଚାରଧାରାର କଥା ଉଲ୍ଲେଖ ନାହିଁ। ସମ୍ବିଧାନରେ ସମସ୍ତଙ୍କୁ ସମାନ ରାଜନୈତିକ, ସାମାଜିକ, ଅର୍ଥନୈତିକ ନ୍ୟାୟ ଓ ସମାନ ସୁବିଧା ସୁଯୋଗ ଦିଆଯାଇଛି। ସମାନତା ରୂପକ ମୌଳିକ ଅଧିକାର ଦେବାବେଳେ ଜାତି, ଧର୍ମ, ବର୍ଣ୍ଣ, ଭାଷାକୁ ବିଚାରକୁ ନିଆଯାଇ ନାହିଁ, ବରଂ ସମାଜର ଦୁର୍ବଳ ଶ୍ରେଣୀକି କିପରି ଭାବରେ ବିକାଶର ସାଧନ ହୋଇପାରିବ, ସେମାନଙ୍କ ପାଇଁ ଉପଯୁକ୍ତ ଧ୍ୟାନ ଦିଆଯାଇପାରିବ, ସେଥିପାଇଁ ସମ୍ବିଧାନରେ ବ୍ୟବସ୍ଥାମାନ ରହିଛି। କିନ୍ତୁ କ୍ଷୋଭର ବିଷୟ ହେଉଛି, ଆଜିକାର ବାତାବରଣରେ କିଛି ବର୍ଷ ହେଲା ମନେ ହୁଏ ଏହି ମହାନ ଭାରତୀୟ ଗଣତନ୍ତ୍ରର ପରମ୍ପରାକୁ, ସର୍ବଧର୍ମ ସମନ୍ୱୟର ପରମ୍ପରାକୁ କୁଠାରଘାତ କରିବା ପାଇଁ ଦେଶର କିଛି ବର୍ଗ ଓ ବିଚାରଧାରା ଉଦ୍ୟମ କରୁଛନ୍ତି। ଖବରକାଗଜ, ଟେଲିଭିଜନ ନ୍ୟୁଜ୍ ତଥା ସୋସିଆଲ ମିଡିଆରେ ଅନେକ ଖବର ପ୍ରକାଶିତ ହେଉଛି, ଯେଉଁଥିରେ ବେଳେବେଳେ ମନେ ହୁଏ ଧର୍ମ ନିରପେକ୍ଷତା, ସହିଷ୍ଣୁତା ପରି ସାମ୍ବିଧାନିକ ମୂଲ୍ୟବୋଧକୁ କ୍ଷୁଣ୍ଣ କରିବା ପାଇଁ କିଛି ବିଚାରଧାରା ଚେଷ୍ଟିତ ଅଛନ୍ତି। କିନ୍ତୁ ଖୁସିର ବିଷୟ ଯେ ଏ ଦେଶର ସଚେତନ ନାଗରିକ, ଗରିବରୁ ଗରିବ ଲୋକ, ଗରିବରୁ ସାଧାରଣ ଲୋକ ସଚେତନ ଅଛନ୍ତି ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ସଦା ସର୍ବଦା ସମ୍ମାନ ଜଣାଇବା ସହିତ ସେ ଅନୁଷ୍ଠାନ ଗୁଡ଼ିକୁ ଜାଗ୍ରତ କରି ରଖିବା ପାଇଁ ପରିବେଶ ମଧ୍ୟ ସୃଷ୍ଟି କରିଛନ୍ତି। ଏବଂ ଏହିପରି ଉଦ୍ୟମକୁ ଯେଉଁମାନେ ଦେଶକୁ ଭାଗ ଭାଗ କରିବା ପାଇଁ ଇଚ୍ଛା କରୁଛନ୍ତି, ସେ ଉଦ୍ୟମକୁ ପ୍ରତିହତ କରି ଆସୁଛନ୍ତି, ଯାହା ସେମାନଙ୍କ ପାଇଁ ଅଭିନନ୍ଦନୀୟ। ଏବଂ ପ୍ରକୃତରେ ଗରିବ ଜନତା ଯିଏ ତଳେ ପଡ଼ି ରହିଛି, ସେ ସମ୍ବିଧାନକୁ ମାନୁଛି ଏବଂ ସମ୍ବିଧାନକୁ ସମ୍ମାନ ଜଣାଉଛି। ଆଜିର ଏହି ଶୁଭ ଅବସରରେ ମୁଁ କହି ରଖିବାକୁ ଚାହେଁ ଯେ ଭାରତୀୟ ସଭ୍ୟତା ପୃଥିବୀର ଏକମାତ୍ର ପ୍ରାଚୀନ ସଭ୍ୟତା, ଯାହା ପାଇଁ 5000 ବର୍ଷ ଧରି ନିରନ୍ତର ଭାବେ ତିଷ୍ଠି ରହିଛି, ଯେତେବେଳେ କି ଏହାର ସମସାମୟିକ ପ୍ରାଚୀନ ସଭ୍ୟତା ଯଥା ମେସୋପଟାମିଆ ସଭ୍ୟତା, ଗ୍ରୀକ ସଭ୍ୟତା, ରୋମାନ ସଭ୍ୟତା, ମିଶର ସଭ୍ୟତା ସବୁଗୁଡ଼ିକ ଲୋପ ପାଇଯାଇଛି। କିନ୍ତୁ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ପରମ୍ପରା ଏବଂ ସଭ୍ୟତା, ଯାହା ସର୍ବଧର୍ମ ସମନ୍ୱୟ ଉପରେ ପର୍ଯ୍ୟବେସିତ, ଯାହା ସମ୍ଭବ ହୋଇପାରିଛି କାରଣ ୟୁନିଟି ଇନ୍ ଡାଇଭରସିଟି। ସମସ୍ତେ ପାଣି ପବନ, ଏ ମାଟି ପାଣି ପବନ, ଏ ଜମି ଜଳ ଜଙ୍ଗଲର ଅଧିକାରର ସୁବିଧା ପାଉଛନ୍ତି। ଏହା ସମ୍ଭବ ହୋଇଛି ଆମର ବିବିଧତା ଭିତରେ ମଧ୍ୟରେ ଏକତା ପରି ମହାନ ପରମ୍ପରା ପାଇଁ। ବେଶ, ପୋଷାକ, ଖାଦ୍ୟପେୟ, ଚଳଣି, ପରମ୍ପରାର ବିବିଧତା ଥିଲେ ମଧ୍ୟ ଆମେ ସମସ୍ତେ ଭାରତୀୟ ଓ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ଦେଇଛି। ମୁଁ ଆଶା କରୁଛି ଯେ ଦେଶର ପ୍ରତ୍ୟେକ ନାଗରିକ ଏହି ପରମ୍ପରା ତଥା ସାମ୍ବିଧାନିକ ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ରହିବେ। ବନ୍ଧୁଗଣ, ମୟୁରଭଞ୍ଜ ପ୍ରାକୃତିକ ସମ୍ପଦରେ ଭରପୁର, ଖଣି ଖାଦାନ, ବଣ ଜଙ୍ଗଲ ଘେରା ଜିଲ୍ଲା, ପ୍ରକୃତିର ସବୁଜିମାରେ ସୁଶୋଭିତ। ଏହି ଐତିହ୍ୟ ସମ୍ପନ୍ନ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଓ ନିଆରା ପରମ୍ପରା ସମଗ୍ର ଓଡ଼ିଶାରେ ଅନନ୍ୟ ସ୍ୱାକ୍ଷର ବହନ କରି ଏ ମାଟିକୁ ଗୌରବମଣ୍ଡିତ କରିଛି। ଓଡ଼ିଶାର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ପ୍ରେକ୍ଷାପଟରେ ଏବଂ ମୟୁରଭଞ୍ଜର ଅବଦାନ ଅତୁଳନୀୟ ରହିବ ଏବଂ ମୟୁରଭଞ୍ଜ ଓଡ଼ିଶାର ଅନ୍ୟତମ ଜିଲ୍ଲା ହିସାବରେ ଆମର ସଂସ୍କୃତିକୁ ବିଶ୍ୱବିଦିତ କରିଛି। ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାର କଳା ସଂସ୍କୃତି ମଧ୍ୟରେ ଦାସାୟ ନୃତ୍ୟ, ପିରକାଳି, କଳସ ନୃତ୍ୟ, ବୁଢ଼ୀରାଣୀ, କର୍ମା, ଝୁମର, ଦାଣ୍ଡା, କାଠି ନାଚ ଆଦି ବିଭିନ୍ନ ପ୍ରକାର ଲୋକକଳା ସଂସ୍କୃତି ଓ ବିଶ୍ୱ ପ୍ରସିଦ୍ଧ ମୟୁରଭଞ୍ଜ ଛଉ ନୃତ୍ୟ ଦେଶ ବିଦେଶରେ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛି। ପଣ୍ଡିତ ରଘୁନାଥ ମୁର୍ମୁ ସ୍ୱତନ୍ତ୍ର ଅଲିଚିକି ଲିପି ସୃଷ୍ଟି କରି ସାନ୍ତାଳ ଭାଷାରେ ଉଚ୍ଚମାନର ସାହିତ୍ୟ ସୃଷ୍ଟି କରିଛନ୍ତି। ବାରିପଦାର ରଥଯାତ୍ରା, ମକର ଯାତ୍ରା, ଚୈତି ପର୍ବ ଜିଲ୍ଲାବାସୀଙ୍କର ଉଚ୍ଚ ସାଂସ୍କୃତିକ ପରମ୍ପରାର ନିଦର୍ଶନ। ଏହାକୁ କେହି ଭୁଲି ହେବ ନାହିଁ। ଯେଉଁ ଭାଇଚାରା, ଯେଉଁ ଅପନାପନ ଏଇ ଯାତ୍ରା ମାନଙ୍କରେ ମିଳେ, ତା ଅପୂର୍ବ। ତେଣୁ ଆଜି ଏହି ପବିତ୍ର ଲଗ୍ନରେ ମୟୁରଭଞ୍ଜ ଜିଲ୍ଲା ମାଟିକୁ ମୁଁ ପ୍ରଣାମ କରୁଛି। ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଏ ରାଜ୍ୟ ଓ ରାଷ୍ଟ୍ର ଗଠନରେ ସେମାନଙ୍କ ଅବଦାନ ପାଇଁ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଆଜି ଦିନରେ ଶପଥ ନେବା ଯେ ସମ୍ବିଧାନ ରଚୟିତାଙ୍କ ଅକ୍ଳାନ୍ତ ଉଦ୍ୟମ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାରୁ ଏହି ସମ୍ବିଧାନ ଆମକୁ ପ୍ରାପ୍ୟ ହୋଇଛି। ଏହାକୁ ଏବଂ ଏହାର ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ରହିବା ଏବଂ ସମର୍ପିତ ରହିବା। ଆଜି ଏହି ୭୩ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ପୁନର୍ବାର ମୟୂରଭଞ୍ଜର ସମସ୍ତ ଅଗଣିତ ଚାଷୀ, ମୂଲିଆ, ମେହନତି, ଖଟିକିଆ, ଆଦିବାସୀ, ହରିଜନ, ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଆମର ଗର୍ବ ଗୌରବ, ସେମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆତ୍ମସମୀକ୍ଷା କରିବା ପାଇଁ ଆହ୍ୱାନ ରଖିବା ସଙ୍ଗେ ସଙ୍ଗେ ଏ ମାଟି ପାଣି ପବନକୁ ଭଲ ପାଇବା, ମଣିଷକୁ ଭଲ ପାଇବା ପାଇଁ ଅନୁରୋଧ ଏବଂ ଆହ୍ୱାନ ରଖି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।